ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପଲାଇନ୍ ପକ୍ଷରୁ ବିଭିନ୍ନ ଗ୍ରାମରେ ଅସହାୟ ଏବଂ ବୟସ୍କଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ ଜାରି ରହିଥିବା ବେଳେ ଆଜି ଉମରକୋଟ ପଞ୍ଚାୟତ ସମିତି ଅନ୍ତର୍ଗତ ଚାନ୍ଦିଆଗଡ଼ା, ଅମ୍ବାଗୁଡ଼ା, ମୁର୍ତ୍ତୁମା ଏବଂ ୟୁଭି 6 ଗ୍ରାମରେ ଏହି କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମରେ ଉମରକୋଟ ତହସିଲଦାର ହିମାଞ୍ଚଳ ମାଝୀ, ଉମରକୋଟ ବିଡିଓ ଦେବୀପ୍ରସାଦ ତାଣ୍ଡି ଏବଂ ଉମରକୋଟ ଆଇଆଇସି ଉମେଶ ସାହୁ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଖାଦ୍ୟଦ୍ରବ୍ୟ ବଣ୍ଟନ କରିବା ସହ ତଦାରଖ ଏବଂ ଉପସ୍ଥିତ ଲୋକଙ୍କୁ ସରକାରଙ୍କର ନିୟମ ମାନି ଘରେ ରହିବା ସହ ଜରୁରୀ କାର୍ଯ୍ୟରେ ବାହାରକୁ ଗଲେ ମାସ୍କ ପିନ୍ଧିବା ଜରୁରୀ ବୋଲି ସଚେତନ କରିଥିଲେ। ଏହାକୁ ଅମାନ୍ୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି ନିଜ ନିଜ ସଚେତନତା ବାର୍ତ୍ତାରେ କହିଥିଲେ। ସେହିଭଳି ଆଗାମୀ ଦିନରେ ଅଧିକ ମାସ୍କ କିପରି ଲୋକଙ୍କୁ ଦିଆଯାଇପାରିବ, ସେଥିପ୍ରତି ଦୃଷ୍ଟି ଦେବାକୁ ସଂସ୍ଥାକୁ ଆଇଆଇସି ଉମେଶ ସାହୁ ଅନୁରୋଧ କରିଥିଲେ। ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସଂସ୍ଥାର ନିର୍ଦ୍ଦେଶକ ଦୁର୍ଗାପ୍ରସାଦ ମଲ୍ଲିକ, ସଭାପତି କୃଷ୍ଣପ୍ରସାଦ ପଟ୍ଟନାୟକ, ଉପସଭାପତି ଇଞ୍ଜିନିୟର ଚନ୍ଦନା ମଲ୍ଲିକ, ଯୁଗ୍ମ ସମ୍ପାଦକ ସୋନୁ ହେଙ୍ଗ୍ରା, ସଭ୍ୟା ରଶ୍ମି ପଲ୍ଲୀ, ଚନ୍ଦନ ପଟ୍ଟନାୟକ, ସଦାଶିବ ଜାନି ଏବଂ ପିଣ୍ଟୁ ପାଇକ, ବିଶ୍ୱନାଥ ବିଶ୍ୱାସ, ମୁର୍ତ୍ତୁମା ଗ୍ରାମ ସଭାପତି ଅରୁଣ ମଜୁମଦାର ପ୍ରମୁଖ ପରିଚାଳନା କରିଥିଲେ। ଉମରକୋଟ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।